ରିତୁ, ଶ୍ରଦ୍ଧାର ମନ ଟିକେ ଭଲ ନାହିଁ। ତମେ ଦୁଇ ଜଣ ଯାକ ମିଶିକି କଥା ହୁଅ, ତାକୁ ଟିକେ ଭଲ ଲାଗିବ। ତା ମନ ଭଲ ଲାଗିଲେ ଡିଜାଇନ୍ ସେ ଭଲସେ ଆଙ୍କିପାରିବ।
ଠିକ୍ ଅଛି ଆଣ୍ଟି।
ତୁ ମା ଗୋଟେ କାମ କର, ଶ୍ରଦ୍ଧାକୁ ଟିକେ ନେଇକି ବାହାରେ ବୁଲେଇ ଆଣେ, ତାକୁ ଭଲ ଲାଗିବ। ଯା।
ନାଇଁ ମିମି, ମୋର କାହା ସାଙ୍ଗରେ ଯିବାର ଇଚ୍ଛା ନାହିଁ କି କାହା ସାଙ୍ଗରେ କଥା ହେବାର ବି ମୁଡ୍ ନାହିଁ।
ମୁଁ ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆଣିଛି ଶ୍ରଦ୍ଧା।
ମୋତେ ଏବେ କିଛି ବି ଭଲ ଲାଗୁନି କି ମୁଁ କାହାରି କଥା ଶୁଣିବାକୁ ବି ଚାହୁଁନି।
ସରି ମା, ମୁଁ ଜାଣିଛି ତମେ ମୋତେ କ'ଣ ପାଇଁ କଲ୍ କରୁଛ, ସେଥିପାଇଁ ତମ କଲ୍ ରିସିଭ୍ କରୁନି। ଆଣ୍ଡ ହଁ, ମୁଁ ଏବେ ରୀତିକା ବିଷୟରେ ତମ ସହିତ କୌଣସି ବି ଡିସ୍କସନ୍ କରିବାକୁ ଚାହୁଁନି। ରିଏଲି ସରି।
ତମେ ଏ ପାଉଁଜି ମୋତେ ଦେବା ପାଇଁ ଆସିଛ?
ମୁଁ ଚାହୁଁଛି ତମେ ଅତୀତର ସବୁ ଯନ୍ତ୍ରଣାକୁ ଭୁଲି ଆଗକୁ ବଢ଼। It will better for you.
Shraddha,
ବହୁତ ସମୟ ହେଲା ମୁଁ ଡିଜାଇନ୍ ଆଙ୍କୁଛି ମିମି, ହେଲେ ଗୋଟେ ବି ଡିଜାଇନ୍ ଠିକ୍ସେ ହେଇପାରୁନି।
ତୋ ନୋଟବୁକ୍ କାହିଁକି ବନ୍ଦ କଲୁ? ତୁ ଆଉ ଥରେ ଟ୍ରାଏ କର, ଦେଖିବୁ ଭଲ ଆଙ୍କି ପାରିବୁ।
ନାଇଁ ମିମି, ମୁଁ ଆଙ୍କି ପାରିବିନି।
ଯଦି ତୁ ମନ ଧ୍ୟାନ ଦେଇକି ଆଙ୍କିବୁ ନା, ତାହେଲେ ନିଶ୍ଚୟ ଆଙ୍କି ପାରିବୁ।
ମୁଁ ଆଉ ସେତିକି ଧ୍ୟାନ ଦେଇପାରିବିନି ମିମି।
ତାହେଲେ ତୋ ମାଇଣ୍ଡ ଫ୍ରେଶ୍ ପାଇଁ ବାହାରକୁ ଯାଇକି ବୁଲାବୁଲି କରିବାକୁ ପଡ଼ିବ, ସାଙ୍ଗମାନଙ୍କ ସହିତ ମନ ଖୋଲି କଥା ହେବାକୁ ପଡ଼ିବ, ଫିଲ୍ମ ଯିବାକୁ ପଡ଼ିବ। ତାପରେ ଯାଇକି ତୋ କାମରେ ମନ ଲାଗିବ। ତୋ କାମ ହେଉଛି ଡିଜାଇନ୍ ଆଙ୍କିବା। ତତେ ତୋ କାମ କରିବାକୁ ପଡ଼ିବ ଶ୍ରଦ୍ଧା।
ଆଦି।
ଶ୍ରଦ୍ଧା, ଆସ ଆସ।
ତମ ଉଡ୍ ବି ହଜବେଣ୍ଡ ତମ ଆଖିରେ ପଟି ବାନ୍ଧିକି ପାହାଡ଼ର ଖାଇ ପାଖରେ ଛାଡ଼ିକି ଚାଲିଗଲେ।
ତମେ ଏସବୁ କ'ଣ କହୁଛ?
କାହିଁକି ନା ତମେ ଯେତେବେଳେ ପାହାଡ଼ର ତଳକୁ ପଡ଼ିବାକୁ ଯାଉଥିଲ ନା, ସେତେବେଳେ ଏଠି କେହି ବି ନଥିଲେ।
ମୁଁ ଆଉ ଆଗ ଭଳି ହେଇପାରିବିନି ମିମି, କେବେ ବି ଆଉ ଆଗ ଭଳି ହେଇପାରିବିନି। ଆଦି ହଠାତ୍ କୁଆଡ଼େ ଚାଲିଯିବା ସେ ଘଟଣାକୁ ମୁଁ ଆଜି ପର୍ଯ୍ୟନ୍ତ ଗ୍ରହଣ କରିପାରୁନି।
ଆଣ୍ଟି।
ହେ ମା, ଦେଖ ରିତୁ ଆସିଲାଣି। ରିତୁ, ଶ୍ରଦ୍ଧାର ମନ ଟିକେ ଭଲ ନାହିଁ। ତମେ ଦୁଇ ଜଣ ଯାକ ମିଶିକି କଥା ହୁଅ, ତାକୁ ଟିକେ ଭଲ ଲାଗିବ। ତା ମନ ଭଲ ଲାଗିଲେ ଡିଜାଇନ୍ ସେ ଭଲସେ ଆଙ୍କିପାରିବ।
ଠିକ୍ ଅଛି ଆଣ୍ଟି।
ତୁ ମା ଗୋଟେ କାମ କର, ଶ୍ରଦ୍ଧାକୁ ଟିକେ ନେଇକି ବାହାରେ ବୁଲେଇ ଆଣେ, ତାକୁ ଭଲ ଲାଗିବ। ଯା।
ନାଇଁ ମିମି, ମୋର କାହା ସାଙ୍ଗରେ ଯିବାର ଇଚ୍ଛା ନାହିଁ କି କାହା ସାଙ୍ଗରେ କଥା ହେବାର ବି ମୁଡ୍ ନାହିଁ।
ମୁଁ ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆଣିଛି ଶ୍ରଦ୍ଧା।
ମୋତେ ଏବେ କିଛି ବି ଭଲ ଲାଗୁନି କି ମୁଁ କାହାରି କଥା ଶୁଣିବାକୁ ବି ଚାହୁଁନି।
ରିତୁ, ତୁ ଶ୍ରଦ୍ଧା ପାଇଁ କ'ଣ ଗୁଡ୍ ନ୍ୟୁଜ୍ ନେଇକି ଆସିଛୁ?
ପଟ୍ଟନାୟକ କ୍ରିଏସନ୍ ପୁଣି ଡିଜାଇନର ଖୋଜୁଛି। ପଟ୍ଟନାୟକ କ୍ରିଏସନ୍ରେ ଜବ୍ କରିବା ପାଇଁ ଶ୍ରଦ୍ଧାର ଡ୍ରିମ୍ ଥିଲା ଆଣ୍ଟି। ଲାଷ୍ଟ ଟାଇମ୍ ଶ୍ରଦ୍ଧା ସେ ଜବ୍ ଛାଡ଼ି ଦେଇଥିଲା, କିନ୍ତୁ ଏବେ ତା ପାଇଁ ଆଉ ଗୋଟେ ଚାନ୍ସ ଅଛି। ଆମେ ଯଦି ପଟ୍ଟନାୟକ କ୍ରିଏସନ୍କୁ କିଛି ଭଲ ଭଲ ଡିଜାଇନ୍ ମେଲ୍ କରିଦେବା, ସେମାନେ ଶ୍ରଦ୍ଧାର ଡିଜାଇନ୍ ଦେଖି ଶ୍ରଦ୍ଧାକୁ କଲ୍ କରିବେ। ପ୍ଲିଜ୍ ଆଣ୍ଟି, ଆପଣ ଟିକେ ଶ୍ରଦ୍ଧାକୁ ବୁଝାନ୍ତୁ ଆଉ ତା ଡିଜାଇନ୍ ମେଲ୍ କରିବା ପାଇଁ କୁହନ୍ତୁ।
ନାଇଁ ରିତୁ, ସିଏ ଏବେ ଯେଉଁ ପରିସ୍ଥିତିରେ ଅଛି ସେ କେବେ ବି ରାଜି ହେବନି।
ତାହେଲେ କ'ଣ ଏ ଚାନ୍ସ ବି ମିସ୍ ହେଇଯିବ ଆଣ୍ଟି?
ନୋ, ଏ ଚାନ୍ସ ମିସ୍ ହେବନି। ଶ୍ରଦ୍ଧାର ମେଲ୍ ଆଇଡ଼ିରୁ ତାର ଭଲ ଭଲ ଡିଜାଇନ୍ ପଟ୍ଟନାୟକ କ୍ରିଏସନ୍କୁ ମୁଁ ପଠାଇଦେବି। ଏଥିପାଇଁ ମୋତେ ତ ସାହାଯ୍ୟ ଦରକାର।
କୁହନ୍ତୁ ଆଣ୍ଟି, ମୁଁ ନିଶ୍ଚୟ ସାହାଯ୍ୟ କରିବି। ଶ୍ରଦ୍ଧା, ମୁଁ ଏବେ ଆସୁଛି।
ଶ୍ରଦ୍ଧା, ତୁ ଟିକେ ରେଷ୍ଟ ନେ। ରିତୁ, ଚାଲ।
ତମେ ରିତିକା ସହିତ ଏମିତି ବିହେଭ୍ କାହିଁକି କଲ? କାହିଁକି ତାକୁ ଇନସଲ୍ଟ କଲ?
ମୁଁ ରିତିକାକୁ ଇନସଲ୍ଟ କରିନି।
ତମେ ଭଲ ଭାବରେ ଜାଣିଛ ରିତିକା ଭୁବନେଶ୍ୱରର ଟପ୍ ରେପୁଟେଡ୍ ଡିଜାଇନର କଲେଜର ଟପର। ତମେ ତାକୁ ସିନିୟର ଡିଜାଇନର ପୋଷ୍ଟରେ ଜଏନ୍ ନ ଦେଇ ଇଣ୍ଟର୍ନ ଭାବେ ଜଏନ୍ କରିବାକୁ କହିଛ। ତମେ ତମ ଆସିଷ୍ଟାଣ୍ଟକୁ କହିଛ ତା ନାଁ ଧରି ଡାକିବା ପାଇଁ। ଏସବୁ କ'ଣ ଇନସଲ୍ଟ ନୁହଁ?
ନା, ଏସବୁ ହେଉଛି ମୋ ରୁଲ୍ସ, ସାଇ ଶଙ୍କର ପଟ୍ଟନାୟକର ରୁଲ୍ସ। ମୋ ଟିମ୍ରେ ଜଏନ୍ କରିବାକୁ ହେଲେ ତାଙ୍କୁ ଏଇ ରୁଲ୍ସ ଫଲୋ କରିବାକୁ ପଡ଼ିବ। ତମ ଭଉଣୀ ଟପର ହେଇଥାଇପାରନ୍ତି, କିନ୍ତୁ ମୋ ହିସାବରେ ତାଙ୍କ ଡିଜାଇନ୍ ପରଫେକ୍ଟ ନୁହଁ। ଆଉ ହଁ, ଆଉ ଗୋଟେ କଥା, ମୋ ଟିମ୍ରେ କାମ କରିବାକୁ ହେଲେ ତାଙ୍କୁ ମୋ ରୁଲ୍ ହିସାବରେ କାମ ଶିଖିବାକୁ ପଡ଼ିବ। ଯଦି ଏଥିରେ ରୀତିକାଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ବାବାଙ୍କୁ କହିପାର। ସେ ଯେମିତି ମୋ ଟିମ୍ରେ ଜଏନ୍ କରିବାକୁ କହିଥିଲେ, ସେମିତି ମୋ ଟିମ୍ରୁ ବାହାର ବି କରିଦେବେ। ବୁଝିପାରିଲ?
ମୋନିକା, କ'ଣ ହେଇଛି?
ବଡ଼ ମା, ମୁଁ ସାଇଙ୍କ ସହିତ ରିତିକା ବିଷୟରେ କଥା ହେବା ପାଇଁ ଆସିଥିଲି, ହେଲେ ସିଏ କହୁଛନ୍ତି ଏସବୁ ଇନସଲ୍ଟ ନୁହଁ, ସେଟା ତାଙ୍କ ରୁଲ୍। ମୁଁ ତାଙ୍କର ଏଭଳି ବିହେଭିୟରକୁ ଗ୍ରହଣ କରିପାରିବିନି। ବଡ଼ ମା, ଆପଣ ସାଇଙ୍କୁ ବୁଝାନ୍ତୁ, ସେ ମୋ ଭଉଣୀ ପ୍ରତି ଏମିତି ବ୍ୟବହାର ନ କରନ୍ତୁ।
ସାଇ, ରିତିକା ଅଫିସରୁ ଫେରିକି ବହୁତ କାନ୍ଦୁଥିଲା। ତୁ ତାକୁ କିଛି କହିଛୁ କି?
ମା, ସେସବୁ ବିଷୟରେ ତମେ ଜମା ବି ଚିନ୍ତା କରନି। ଏସବୁ ଅଫିସ୍ ମ୍ୟାଟର୍, ମୁଁ ସର୍ଟ ଆଉଟ୍ କରିଦେବି।
ଆଚ୍ଛା ସାଇ, ସେ ପାଉଁଜିଟା ସେ ଝିଅକୁ ଦେଲୁ ନା ନାହିଁ?
ହଁ, ମୁଁ ଯାଇଥିଲି।
ସେ ଝିଅ ତୋ ସହିତ ଦେଖା ହେଲା? ସେ ଝିଅ ଏବେ କେମିତି ଅଛି?
ସେ ଏବେ ବି ତାଙ୍କ ଅତୀତକୁ ନେଇ ବଞ୍ଚିଛନ୍ତି।
ଅତୀତକୁ ଭୁଲିବା ଏତେ ବି ସହଜ ନୁହେଁ ସାଇ। ତୁ କ'ଣ ତୋ ଅତୀତକୁ ଭୁଲି ପାରିବୁ?